ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଭାବେ ମୁଁ ଛିଡ଼ା ହେଇଛି।
ମ୍ୟାଡ଼ାମ୍, କ'ଣ କହିବେ, ନିର୍ବାଚନ ଆସୁଛି ଏବଂ କେମିତି ପ୍ରସ୍ତୁତ ରହିଛି?
ପ୍ରସ୍ତୁତ ଜୋରସୋର ଚାଲିଛି। ଆଉ ଆମର କଳିଙ୍ଗ ସେନା ତରଫରୁ, କଳିଙ୍ଗ ସେନା ତା'ର ପ୍ରୟାସ ଜାରି ରଖିଛି ଯେ ଓଡ଼ିଶାର ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମର କଳିଙ୍ଗ ସେନା ପ୍ରୟାସ ଜାରି ରଖିଛି। ଆଉ ମୁଁ ପ୍ରାର୍ଥିନୀ ଭାବେ ମୁଁ ବି କହୁଛି, ଆମର ଏଇ ବିଜୁ ଜନତା ଦଳ ଶାସନ 25 ବର୍ଷ ଭିତରେ ତ ସେମାନେ ଯାହା ଶାସନ କରିଛନ୍ତି, ମୁଁ ଚାହୁଁଛି ଯେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ଏଥର ଘଟିବ। ନା ଶଙ୍ଖ ବାଜିବ ନା ଫୁଲ ଫୁଟିବ। ଆମର ଏଥର କଳିଙ୍ଗ ସେନା ନିଶ୍ଚିନ୍ତ ଜୟ କରିବ। ଆଉ ମୁଁ ଆମର ନିର୍ବାଚନ ମଣ୍ଡଳୀର, ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତ ମା ଭଉଣୀ ମୋ ସହିତ ଅଛନ୍ତି, ସମସ୍ତେ ମୋତେ ଜୟଯୁକ୍ତ କରାଇବେ। ଆଉ ଜୟଯୁକ୍ତ କରାଇଲା ପରେ ଜଣାଯିବ ଯେ ଯେତେ ଅନ୍ୟାୟ ଅସତ ସେମାନେ କରିଛନ୍ତି, ଯେତେ ଦୁର୍ନୀତି ସେମାନେ କରିଛନ୍ତି, କିନ୍ତୁ କଳିଙ୍ଗ ସେନା ଯେତେବେଳେ ଆସିବ ସେ ନିଶ୍ଚିନ୍ତ କିଛି ଭଲ କାମ କରିବ। ଏଇଟା ଆପଣମାନେ ଭରସା ରଖିବେ ଆଉ ଭରସା ରଖି ମୋତେ ଜିତେଇବେ ବୋଲି ମୁଁ ଆଶା କରୁଛି। କଳିଙ୍ଗ ସେନା ଜିନ୍ଦାବାଦ।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ ଏବଂ କେମିତି ସାମ୍ନା କରିବେ?
ସାମ୍ନା କରିବି ମୁଁ ଆମର ଯାହା ସମସ୍ୟା ରହିଛି ଆମର ଓଡ଼ିଶା ରାଜ୍ୟରେ, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ନିଷ୍ପାପ ଶିଶୁଙ୍କୁ ଅବହେଳିତ ଯାହା କରାଯାଉଛି, ଆଉ ଆମର ଏଠିକାର ପାଠପଢ଼ା ପିଲାମାନେ ବାହାର ଦାଦନ ଖଟିବା ପାଇଁ ଯାଉଛନ୍ତି, ନାରୀମାନଙ୍କୁ ନିର୍ଯାତନା ଜାରି ରହିଛି। ଆଉ ବାକି ରହିଲା ଆମର କନ୍ଧମାଳ ଅଞ୍ଚଳରେ ଏମିତି ବି ଚିତ୍ର ସାମ୍ନାକୁ ଆସୁଛି ଯେ କି ଗର୍ଭବତୀ ମହିଳା ଟୋକେଇରେ ବୁହା ହେଉଛନ୍ତି ଆଉ ଡେଡ଼୍ ବଡ଼ି ଯେ ଖଟିଆରେ ବୁହା ହେଉଛି। ଏସବୁ ଯେମିତି କିଛି ନ ହେବ, ସେଥିପାଇଁ ଆମେ ସଚେତନ ରହିବୁ।
ନବୀନ ପଟ୍ଟନାୟକ କହୁଛନ୍ତି ନାରୀକୁ ସୁରକ୍ଷା, କିନ୍ତୁ ନାରୀକୁ ଆଉ ନ୍ୟାୟ ମିଳୁନି।
ନା, ଜମା ନାହିଁ, ଜମା ସେମିତି କିଛି ନାହିଁ, ସେମିତି କିଛି ନାହିଁ। ବହୁତ ବେଶୀ ନିର୍ଯାତନା ଏବେ ହେଉଛି। ଗୋଟେ ନାରୀ ସୁରକ୍ଷିତ ଭାବରେ ରାତି 9ଟା ପର୍ଯ୍ୟନ୍ତ ସେ ବି ବାହାରେ ବୁଲି ପାରୁନାହିଁ। ଛୋଟ ଛୋଟ ଶିଶୁ, 3 ବର୍ଷ 4 ବର୍ଷର ଛୋଟ ଛୋଟ ଛୁଆଙ୍କୁ ବି ସେମାନଙ୍କୁ ବି ତାଙ୍କୁ ଧର୍ଷଣ ସହିତ ହତ୍ୟା ବି କରାଯାଉଛି, ଯାଇକି ତାଙ୍କୁ ନ୍ୟାୟ ମିଳୁନି।
ଏବଂ 25 ବର୍ଷ ଶାସନ କଲା, ଓଡ଼ିଶା ପରିବର୍ତ୍ତନ ହେଇଛି ବୋଲି, କିନ୍ତୁ ଲୋକଙ୍କୁ ଖାଇବା ମିଳୁନି।
କିଛି ନାହିଁ, କିଛି ନାହିଁ, ସବୁ ମିଛ। ସେମାନେ ଭୁଆଁ ବୁଲେଇକି ରଖୁଛନ୍ତି ଜନତାମାନଙ୍କୁ ଯେ ଟଙ୍କାକିଆ ଚାଉଳ ଯେଉଁ ଦେଉଛନ୍ତି ଖାଇବା ପାଇଁ, ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ସ୍କୁଟି ଦେଲେ, ସେ ଏପଟରେ ସ୍କୁଟି ଦେଲେ ସତ, ସେପଟରେ GST ଭାବରେ କାଟି ନେଉଛନ୍ତି, ସୁଧ ସହ କାଟି ନେଉଛନ୍ତି। ପୁଣି ଯେଉଁ ଏ ଟଙ୍କିକିଆ ଚାଉଳ ଦେଇକି ସେମାନେ ତାକୁ ରଖିଛନ୍ତି, ମାନେ ଅନ୍ଧାରରେ ରଖିଛନ୍ତି। ଆଉ ଜନତା ବି ସେମାନେ ବୁଝିପାରୁନାହାନ୍ତି ଯେ ଆମେ ସେ ଟଙ୍କାକିଆ ଚାଉଳରେ ବି ଆମେ ସନ୍ତୁଷ୍ଟ ହେଇକି ରହୁଛୁ, ନା ଆମେ 40 ଟଙ୍କିଆ ଚାଉଳ ଆମେ ଖାଇବୁ। ସେମାନେ ବି ଖାଉଛନ୍ତି ବାସୁମତୀ ଚାଉଳ, ଆମେ ବି ଖାଇବୁ। ସେ ବୁଝିପାରୁନାହାନ୍ତି। ଯେତେବେଳେ ଜନତା ବୁଝିବେ, ନିଶ୍ଚିନ୍ତ ସବୁ ପରିବର୍ତ୍ତନ ଆସିଯିବ।
ଜନତାମାନଙ୍କୁ କ'ଣ କହିବେ?
ଜନତାମାନଙ୍କୁ ମୁଁ କହୁଛି, ସଠିକ୍ ଜାଗାରେ ସଠିକ୍ ଲୋକକୁ ଇଏ ଚୟନ କରନ୍ତୁ ଆଉ ସଠିକ୍ ଜାଗାରେ ଭୋଟ ଦିଅନ୍ତୁ ଆଉ ଆମ କଳିଙ୍ଗ ସେନାକୁ ଜିତାନ୍ତୁ।